ଆପଣ ମତେ ଏଇଠି ଆସ୍ୟୋର କରିକିରି ଯାଆନ୍ତୁ, ଆପଣଙ୍କ ଅଞ୍ଚଳରେ ଯୋଉଠି ଗୁଟକା ବିକ୍ରି ହଉଥିବ, ଆପଣ ଅତୀତରେ ଦେଇନଥିବେ, ମୁଁ ବୁଝିପାରୁଛି ଆପଣଙ୍କ କଥା, ଆପଣ ଲେଖିକିରି ଦେବେ, ଏଇ କଥା ସ୍ୱୀକାର କରିକି ଯାଆନ୍ତୁ।
କଣ ଦେବି?
ଆପଣ ଏଇ ଜାଗାରେ ଗୁଟକା ଗଚ୍ଛିତ ଅଛି, ଆପଣ ଗୋଟେ ରିଟିନ୍ ଆକାରରେ ଦେବେ, ଆପଣଙ୍କର ପରିଚୟ କନଫିଡେନ୍ସିଆଲ ମତେ ଦେବେ।
ଆଚ୍ଛା ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଆପଣ ତ ନିଶା ନିବାରଣ କ୍ଷେତ୍ରରେ କାମ କରୁଛନ୍ତି, ମତେ ଆପଣ ଦେଖେଇବେ କେତୋଟି ଜାଗାରେ ଆପଣ ଏଟାକୁ ଆପଣ ପ୍ରତିବାଦ କରିଛନ୍ତି ଖୋଲାଖୋଲି ଭାବରେ।
ଆମେ ପ୍ରତିବାଦ ଶୁଣନ୍ତୁ, ଗୋଟେକୁ ଟାର୍ଗେଟ କରିକି ଜଣଙ୍କୁ ଟାର୍ଗେଟ କରିକି ଆମେ କହିବୁ ତୁ ଗୁଟକା ବିକୁଛୁ ବୋଲି?
ଆପଣ ଯୋଉ କଥା 5 ମାସ 4 ମାସ କଥା କହୁଛନ୍ତି, ପ୍ରତିବାଦ କରିବାର ସାହସ ଅଛି କୋଉଠି? ନାଇଁ, ମୁଁ ନିଜେ କହୁଛି, ନାଇଁ, ଜଣଙ୍କୁ ଟାର୍ଗେଟ ନାହିଁ।
ଆମେ ଆୱାରନେସ୍ କରିବୁ, ଆମେ ସମସ୍ତଙ୍କ ପାଇଁ କରିବୁ। ଯଦି ଜଣଙ୍କୁ ଟାର୍ଗେଟ କଲୁ, ସେ କହିବ ମୋ ଦୋକାନରେ ତୁ ଦାନା ପାଣି ମାରୁଛୁ। ବୁଝିଲେ ନା ନାଇଁ?
ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଯୋଉ 5-6 ମାସର ଥିଓରି ଦଉଛନ୍ତି, ଆପଣ ମାନଙ୍କ ଭଳି ଲୋକଙ୍କ ପାଇଁ 5-6 ମାସର ଥିଓରି ହଉଛି।
କାହିଁକି?
ମୁଁ ଯଦି ଗୋଟେ ପାନ ଦୋକାନକୁ ଯାଉଛି କି ସିଗାରେଟ ଟାଣୁଛି, ମୁଁ କାହାକୁ କହୁଛି, ମୁଁ କହୁଛି, ମୁଁ କହୁଛି।
ଆପଣ କେତେ ଜଣଙ୍କ ନାଁରେ କମ୍ପ୍ଲେନ କଲେଣି କହିଲେ? ଆପଣ କେତେ ଜଣଙ୍କ ନାଁରେ କମ୍ପ୍ଲେନ କଲେଣି ଏଠି ଗୁଟକା ସିଗାରେଟ ବିକ୍ରି ହଉଛି?
ହଁ।
ଆପଣ ତ କହିଲେ କୁହନ୍ତୁ।
ଆପଣ ଆଇନ ଆସିଲା ଦେଖିବେ, ଆପଣ କମ୍ପ୍ଲେନ ଆପଣ ଧରେଇବୁ।
ଆଇନ ଆସିକି ଶୁଣନ୍ତୁ, ଏ ତ କହିଲେ,
ଆମେ ଧରେଇବୁ ଆପଣଙ୍କର।
ଓକେ।
ଆମେ ଆମ ଅଞ୍ଚଳରେ ଧରେଇବୁ, ମୁଁ ଆପଣଙ୍କୁ
ସରକାର କେମିତି ଏନଫୋର୍ସ କରୁଛନ୍ତି ତାରି ଉପରେ ନଜର ରହିବ। ସାତ୍ୱିକ।